କୁମ୍ଭାରପଡ଼ା ଜାନକୀ ଆଶ୍ରମ ସମ୍ମୁଖ ନାଳର ସ୍ଲାବ ଭାଙ୍ଗି ଯାଇଥିଲା। ସେଠାରେ ବିପଦପୂର୍ଣ୍ଣ ଗର୍ତ୍ତ ସୃଷ୍ଟି ହୋଇଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ସେହିପରି ସିଂହଦ୍ୱାର ସମ୍ମୁଖରେ ଦୋଳମଣ୍ଡପ ସାହିର ପ୍ରବେଶ ପଥରେ ଥିବା ନାଳ ଉପରର ସ୍ଲାବ ବାରମ୍ବାର ଭାଙ୍ଗି ଯାଉଛି। ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବା ନିମନ୍ତେ ସେଠାରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହୁଥିବା କାରଣରୁ କୌଣସି ଠକ ଠିକାଦାର ଓ ଯନ୍ତ୍ରୀଙ୍କୁ ଦାୟିତ୍ୱ ପ୍ରଦାନ ନ କରି ପ୍ରଶାସନ ଠିକ୍ ଭାଗମାପରେ ସେଠାରେ ରାସ୍ତା ନିର୍ମାଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ବାଲିନଡ଼ିଆ ସାହି ଅନ୍ତର୍ଗତ ସାନସାହିରେ ଗତ ପ୍ରାୟ 3 ମାସ ଧରି ସ୍ୱେରେଜ ମେନ୍ ହୋଲରୁ ଦୂଷିତ ପାଣି ରାସ୍ତାରେ ଭାସି ଚାଲିଛି। ଦୂଷିତ ପାଣି ଭାସିବା କାରଣରୁ ସାହିରେ ପୋକଜୋକ ସମେତ ଚର୍ମରୋଗ ବୃଦ୍ଧି ପାଇଛି। ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ପ୍ରଶାସନର ଜାଣତରେ ପୁରୀ ସମୁଦ୍ରରେ ସ୍ପିଡ ବୋଟ୍ ସମେତ ବିଭିନ୍ନ ଦୁଃସାହସିକ କ୍ରୀଡ଼ାର ଆୟୋଜନ ଆରମ୍ଭ ହୋଇଛି। ଏହା ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଉଛି। ତେବେ ଏଥିରେ ସୁରକ୍ଷା ଓ ଦୁର୍ଘଟଣା ପାଇଁ କ୍ଷତିପୂରଣ କେଉଁ ବ୍ୟବସ୍ଥା ରହିଛି ବୋଲି ତଥ୍ୟବିଜ୍ଞଙ୍କ ପକ୍ଷରୁ ପ୍ରଶ୍ନ ଉଠାଯାଇଛି।